ନମସ୍କାର ଦର୍ଶକ ବନ୍ଧୁ, welcome to my channel Ramita channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ବୃକ୍ଷଲତା ଉପରେ କଥା ହେବା। ଯେହେତୁ ଗ୍ରୀଷ୍ମ ଋତୁ ଆସିସାରିଛି, ସୂର୍ଯ୍ୟର ପ୍ରଖର କିରଣରେ ଗଛ ଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହୋଇଗଲାଣି ଏବଂ ଶୁଖିଗଲାଣି। ସେଥିପାଇଁ ଆମେ ସମସ୍ତେ ବୃକ୍ଷଲତା ଉପରେ ଟିକେ ଧ୍ୟାନ ଦେବା ଦରକାର। ଯେହେତୁ ଅଧିକ ମାତ୍ରାରେ ଖରା ହେଉଛି, ଗଛ ଗୁଡ଼ିକ ଧୀରେ ଧୀରେ ଶୁଖିଯାଉଛି। ତ ସମସ୍ତେ ଆମେ ଆମ ଲାଇଫ୍ରେ ବିଜି ବ୍ୟସ୍ତ ରହୁଛନ୍ତି, ତା ଭିତରେ ବି ଆମେ ଟାଇମ୍ ବାହାର କରି ଗଛରେ ଦାୟିତ୍ୱ ନେବା ଦରକାର। ଗଛ ଆମକୁ ବହୁତ କିଛି ସାହାଯ୍ୟ କରିଥାଏ, ଯେମିତିକି ଛାଇ, ଫଳ, ଫୁଲ, ପତ୍ର, କାଠ ଇତ୍ୟାଦି ଦେଇଥାଏ। ତେଣୁ ଆମେମାନେ ଉଦ୍ଭିଦକୁ କିପରି ଭୁଲିଯିବା? ଗୋଟେ ଗଛ ବର୍ଷକୁ 3ରୁ 5 କେଜି ଧୂଳି ଖାଇଥାଏ ଓ ଆମ୍ଭମାନଙ୍କୁ ଅମ୍ଳଜାନ ପ୍ରଦାନ କରିଥାଏ। ତେଣୁ ଆମେ ସମସ୍ତେ ଏହି ଗ୍ରୀଷ୍ମ ଋତୁରେ ପାଣି ଦେଇ ଗଛରେ ଭଲ ଭାବରେ ଯତ୍ନ ନେବା ଦରକାର। ବୃକ୍ଷକୁ ବାଦ ଦେଲେ କେବଳ ମଣିଷ କାହିଁକି, କୌଣସି ପ୍ରାଣୀ ସମାଜରେ ବଞ୍ଚି ରହିବା ଅସମ୍ଭବ। ପ୍ରକୃତ ଜଗତରେ ପୂର୍ଣ୍ଣତା ହିଁ ବୃକ୍ଷ ଯୋଗୁଁ ସମ୍ଭବ ହୋଇଛି। ତେଣୁ ଆମେମାନେ ସମସ୍ତେ ବୃକ୍ଷରୋପଣ କରିବା ନିହାତି ଦରକାର ଓ ତା ସହିତ ବୃକ୍ଷର ସଠିକ୍ ଭାବରେ ଯତ୍ନ ନେବା ନିହାତି ଦରକାର।